ତେଲକୋଇ ବ୍ଲକ ଜଗମୋହନପୁର ଛକ NH 49 ନମ୍ବରରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଡିଲେଶ୍ୱର ସାହୁ, ଉପସଭାପତି ଲାଲମୋହନ ମହାକୁଡ଼ ଓ ସମ୍ପାଦକ ସରୋଜ କୁମାର ମହାନ୍ତଙ୍କ ଉଦ୍ୟମରେ ଶହ ଶହ ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇ 10 ଦଫା ସମ୍ବଳିତ ଦାବିକୁ ନେଇ ରାସ୍ତାରୋକ କରି ସରକାରଙ୍କୁ ଘେରିଥିଲେ।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୋ ନାଁ ଆଜ୍ଞା ଡିଲେଶ୍ୱର ସାହୁ, କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି।
ଆଜ୍ଞା, ଡ୍ରାଇଭର ଭାଇମାନଙ୍କର ଅତି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ହେଉଥିଲା, ଆଜି ହଠାତ୍ ଏତେ ଉତ୍ତ୍ୟକ୍ତ କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ ଆମର ଶାନ୍ତିପୂର୍ଣ୍ଣ ପୁରା ଆରମ୍ଭରୁ ଶେଷ ଯାଇଥିଲା। ପୋଲିସ ପ୍ରଶାସନ ଆସିଲେ, ଗାଡ଼ି ଛାଡ଼ିବା ପାଇଁ ଯେମିତି କହିଲେ, ଆମେ ଶାନ୍ତିପୂର୍ଣ୍ଣ ସହିତ ଗାଡ଼ି ମଧ୍ୟ ଛାଡ଼ି ଦେଇଥିଲୁ। କାହାରି ସହିତ କୌଣସି ମିସବିହେଭ୍ କରିନଥିଲୁ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଆମର ଗୋଟେ ବେଳକୁ ସବୁ ଗାଡ଼ି କ୍ଲିୟର ହୋଇଯାଇଥିଲେ। ଆମର ପିଲାମାନେ ଖାଇବା ପାଇଁ ଯାହା ଆମର ବନ୍ଦୋବସ୍ତ କରାଯାଇଥିଲା, ପିଲାମାନେ ଖାଉଥିଲେ। କିଛି ପିଲା ବାକି ଥିଲେ, ଆଉ କିଛି ଆମର ଆଲୋଚନା ମଧ୍ୟ ଥିଲା। ପୋଲିସ ବନ୍ଧୁମାନେ ଆସିକି ଆମର ଫିଙ୍ଗା ଫୋପଡ଼ା କଲେ। ଆମ ପୋଲିସ ମ୍ୟାଡ଼ାମ୍ ମାନେ ଆମର ଚେୟାର ଗୁଡ଼ା ଫିଙ୍ଗି ଦେଇଛନ୍ତି ଏବଂ ଆମକୁ ଏଠୁ ହଟେଇବା ପାଇଁ ପୁରା ଜୋର ଜବର କରୁଥିଲେ। ଆମେ କହୁଥିଲୁ ଯେ ଆଉ କିଛି ସମୟ ପରେ ଆମେ ତ ଏଠୁ ସବୁ, ଆମର ତ ଆନ୍ଦୋଳନ ସରିଲା, ଆମେ ତ ସମସ୍ତେ ନିଜ ନିଜ ଘରକୁ ଯିବୁ, ଆପଣମାନେ ଆମକୁ ଏମିତି ଜବରଦସ୍ତ କାହିଁକି କରୁଛନ୍ତି? ପୋଲିସ ମ୍ୟାଡ଼ାମ୍ ମାନେ ଆମକୁ ପୁରା ଜୋର ଜବର ଏଠି ରଖେଇ ନ ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖି ଆମକୁ ଉତ୍କ୍ଷିପ୍ତ କରୁଛନ୍ତି।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାସଂଘର ବରିଷ୍ଠ ଅଧିକାରୀ ଓ ସଦସ୍ୟଙ୍କ ଉପସ୍ଥିତିରେ 16/3/2023 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ସମ୍ମିଳନୀ କକ୍ଷରେ ବୈଠକ ହୋଇ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବିଗୁଡ଼ିକୁ ସମାଧାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କଲା ପରେ ଏବଂ ତୃତୀୟ ଦିନରେ ପାଖାପାଖି 1 ଘଟିକା 30 ମିନିଟ୍ରେ ଗାଡ଼ିମାନଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଡ୍ରାଇଭରମାନେ 30 ମିନିଟ୍ ସମୟ ମାଗି ତାଙ୍କର ତମ୍ବୁ ତଳେ ବସି ଖାଇବା ସମୟରେ ତେଲକୋଇ ଥାନାର ଆଇଆଇସି ମ୍ୟାଡ଼ାମ ଆସି ଖାଦ୍ୟଗୁଡ଼ିକୁ ଫୋପାଡ଼ି ଦେଇଥିଲେ ବୋଲି ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଫଳରେ ଡ୍ରାଇଭରମାନେ ରାଗିଯାଇ ପୁଣି ପୂର୍ବପରି 3 ଘଣ୍ଟା ପାଖାପାଖି ଆନ୍ଦୋଳନ କରି ରାସ୍ତା ଛାଡ଼ି ଦେଇଥିଲେ।
କହିବେ?
ବିରଞ୍ଚି ସେଠୀ, ତେଲକୋଇ ପରିବହନ ଚଳଚ୍ଚିତ୍ର ସଭାପତି।
ଆଜି କ'ଣ ଆଜ୍ଞା ହଠାତ୍ ଡ୍ରାଇଭର ଭାଇମାନେ ରାଗିଗଲେ? ବର୍ତ୍ତମାନ ସବୁ ତା ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା, ବର୍ତ୍ତମାନ ଏତେ ହୋ ହାଲା ଦେଖିବାକୁ ମିଳୁଛି, କ'ଣ ପାଇଁ ଆଜ୍ଞା?
କାହିଁକିନା ଆଜ୍ଞା ଦେଖନ୍ତୁ, ଆମ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା ଏବଂ ପ୍ରଶାସନ ଆସିଲେ। ଆମେ ସେଇ ପ୍ରଶାସନ ନିର୍ଦ୍ଦେଶରେ ଆମେ ଗାଡ଼ିକି ଛାଡ଼ିଲୁ। ଛାଡ଼ି ସାରିଲା ପରେ ଆମେ ଅଧା ଘଣ୍ଟା ଟାଇମ୍ ମାଗିଥିଲୁ, ଯେଉଁଟାକି ଆମର ଖାଦ୍ୟପେୟର ଯୋଜନା ହେଇଥିଲା। ଆମେ କହିଥିଲୁ ଯେ ଖାଦ୍ୟପେୟ ସାରି, ଖାଦ୍ୟପେୟ କରିକି ଆମେ ଘରକୁ ଚାଲିଯିବୁ। କିନ୍ତୁ ସେଇ ଭିତରେ ଆମ ତେଲକୋଇ ଆଇସିସି ମ୍ୟାଡ଼ାମ୍ ଖାଦ୍ୟକୁ ଆମକୁ ଫୋପାଡ଼ି ଦେଲେ ଓ ଚେୟାରରେ ଏବଂ ଆମ ଡ୍ରାଇଭର ଭାଇଙ୍କୁ ବାଡ଼େଇଲେ, ଯେଉଁଥିରେ କି ଆଜି ଅଶାନ୍ତିର ଉଦ୍ରେକ ନେଇ।
ତେଲକୋଇର ଆଇଆଇସି ମ୍ୟାଡ଼ାମ୍ ନିଜେ ଫୋପାଡ଼ି ଦେଲେ?
ଆଜ୍ଞା।
ବିନା କାରଣରେ?
ଆଜ୍ଞା, ସେ ଆମକୁ ଜୋର ଜବରଦସ୍ତି ଏଠୁ ଖେଦୁଥିଲେ। ଆମେ କହିଲେ ଆମେ ଅଧା ଘଣ୍ଟା ଟାଇମ୍ ଦିଅନ୍ତୁ, ଆମେ ଖାଇ ଖୁଆ ଦେବୁ ଏବଂ ଆମ ଯେଉଁ ସବୁ ଟେଣ୍ଟ ଓହ୍ଲେଇକି ଆମେ ନେଇକି ପଳେଇବୁ।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।